ସୁନ୍ଦରଗଡ଼ ଜିଲ୍ଲା ରଘୁନାଥପାଲୀ ବିଧାନସଭା ନିର୍ବାଚନ ମଣ୍ଡଳୀ। ଗତ ତିନୋଟି ନିର୍ବାଚନରେ ବିଜେଡିରୁ ସୁବ୍ରତ ତରାଇ ଏଠାରେ ଜିତି ଆସୁଛନ୍ତି। ଏଥର ସୁବ୍ରତଙ୍କ ବଦଳରେ ତାଙ୍କ ପତ୍ନୀ ଅର୍ଚ୍ଚନା ବେହେରାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଟିକେଟ୍ ଅର୍ଚ୍ଚନାଙ୍କୁ ମିଳିଥିଲେ ବି ନିର୍ବାଚନ ରଣାଙ୍ଗନରେ ସୁବ୍ରତ ହିଁ ସାଜିଛନ୍ତି ସାରଥୀ। ସେପଟେ ବିଜେପିରୁ ଦୁର୍ଗା ତନ୍ତ୍ରୀ ଓ କଂଗ୍ରେସରୁ ଶ୍ରମିକ ନେତା ଗୋପାଳ ଦାସ ପ୍ରାର୍ଥୀ ହୋଇଛନ୍ତି। ଅର୍ଚ୍ଚନାଙ୍କ ରଥରେ ସୁବ୍ରତ ସାରଥୀ। ରଘୁନାଥପାଲୀ ବିଧାନସଭା ଆସନରୁ ତିନି ତିନି ଥର ଜିତିଥିବା ସୁବ୍ରତ ତରାଇଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ରହିଛି। ଦୀର୍ଘ ଦିନ ଧରି ସେ ନିଜ ଅଞ୍ଚଳଠୁ ଦୂରେଇ ରହିଥିବା ଅଭିଯୋଗ ହେଉଥିଲା। ଏପରିକି ବିଧାୟକଙ୍କ ଦେଖା ମିଳୁନଥିବାରୁ ପ୍ରତୀକାତ୍ମକ ଭାବେ ସୁବ୍ରତଙ୍କ ନିଖୋଜ ପୋଷ୍ଟର ଲଗାଇଥିଲେ ଅଞ୍ଚଳବାସୀ। ଚର୍ଚ୍ଚା ହେଉଥିଲା ରଘୁନାଥପାଲିରେ ପ୍ରାର୍ଥୀ ବଦଳାଇବ ବିଜେଡି। ହେଲେ ସୁବ୍ରତଙ୍କ ଜାଗାରେ ତାଙ୍କ ପତ୍ନୀ ଅର୍ଚ୍ଚନାଙ୍କୁ ହିଁ ପ୍ରାର୍ଥୀ କରିଛି ବିଜେଡି। ଅର୍ଚ୍ଚନା ଲଢୁଥିଲେ ବି ତାଙ୍କ ବିଜୟ ଅଙ୍କ କଷୁଛନ୍ତି ସୁବ୍ରତ। ସୁବ୍ରତଙ୍କ ସଂଗଠନ, ଲୋକସମ୍ପର୍କ ସାଙ୍ଗକୁ ବିଜେଡିର ବିକାଶ ଆଧାରରେ ନିର୍ବାଚନ ବୈତରଣୀ ପାର ହେବାକୁ ଉଦ୍ୟମ କରୁଛନ୍ତି ଅର୍ଚ୍ଚନା। ତେବେ ସୁବ୍ରତଙ୍କୁ ବିଜେଡିର ଗୋଟିଏ ଗୋଷ୍ଠୀ ବିରୋଧ କରୁଥିବାରୁ ଅର୍ଚ୍ଚନାଙ୍କ ପାଇଁ ସହଜ ହେବନି ରଘୁନାଥପାଲି ଲଢ଼େଇ। କମିଥିଲା ଭୋଟ ବ୍ୟବଧାନ। ଲଗାତାର ରଘୁନାଥପାଲିରୁ ସୁବ୍ରତ ବିଜୟୀ ହୋଇଥିଲେ ବି ତାଙ୍କର ଭୋଟ ବ୍ୟବଧାନ କ୍ରମାଗତ ଭାବେ କମିଥିଲା। ଗତଥର 4684 ଭୋଟରେ ବିଜେପି ପ୍ରାର୍ଥୀ ଜଗବନ୍ଧୁ ବେହେରାଙ୍କୁ ହରାଇଥିଲେ ସୁବ୍ରତ। 2014ରେ ବିଜୟ ବ୍ୟବଧାନ ରହିଥିଲା 16,000ରୁ ଅଧିକ। ଗତଥର ବିଜେପିର ଭୋଟ 5%ରୁ ଅଧିକ ବଢ଼ିଥିବା ବେଳେ ବିଜେଡି ଭୋଟ 5% କମିଥିଲା। ତେଣୁ ଏଥର ରଘୁନାଥପଲ୍ଲୀରେ କିଛି ବି ହୋଇପାରେ। ବିଜେପି ପାଇଁ ବିଜୟ ସମ୍ଭାବନା। ଗତଥର ସୁବ୍ରତଙ୍କୁ ଭଲ ଫାଇଟ୍ ଦେଇଥିଲେ ଜଗବନ୍ଧୁ ବେହେରା। ତେବେ ଏଥର ପ୍ରାର୍ଥୀ ବଦଳାଇ ବିଜୟ ରଣନୀତି ପ୍ରସ୍ତୁତ କରିଛି ବିଜେପି। ପ୍ରାର୍ଥୀ ହୋଇଛନ୍ତି ବିଜେପି ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚାର ସମ୍ପାଦକ ତଥା ଜଣାଶୁଣା ସମାଜସେବୀ ଦୁର୍ଗା ତନ୍ତ୍ରୀ। ଦୀର୍ଘ ଦିନ ଧରି ଆରଏସ୍ଏସ୍ ସହ ଜଡ଼ିତ ରହିଥିବା ଦୁର୍ଗା ଗତ 15 ବର୍ଷରେ ସୁବ୍ରତଙ୍କ ବିଫଳତାକୁ ଅସ୍ତ୍ର କରି ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି। ସୁବ୍ରତ ବିରୋଧୀ ଲହର ସାଙ୍ଗକୁ ମୋଦି ହାୱା ଦୁର୍ଗା ତନ୍ତ୍ରୀଙ୍କ ପାଇଁ ବିଜୟ ବାଟ ଖୋଲିପାରେ ବୋଲି ଚର୍ଚ୍ଚା ହେଉଛି। ଏପରିକି ବିଜେଡି ଗୋଷ୍ଠୀ କନ୍ଦଳର ଫାଇଦା ବି ବିଜେପି ନେଇପାରେ। ସେପଟେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଶ୍ରମିକ ନେତା ଗୋପାଳ ଦାସ। ତେବେ ଗତ ଦୁଇଟି ନିର୍ବାଚନରେ 3 ନମ୍ବର ସ୍ଥାନକୁ ଯାଇଛି କଂଗ୍ରେସ। ଅନେକ ସମସ୍ୟା ଘେରରେ ରହିଛି ରଘୁନାଥପାଲି ନିର୍ବାଚନ ମଣ୍ଡଳୀ। ସଡ଼କରୁ ସ୍ୱାସ୍ଥ୍ୟ, ପାନୀୟ ଜଳରୁ ବ୍ରିଜ, ଅନେକ ସମସ୍ୟା ରହିଛି। ତେଣୁ କେବଳ ନିର୍ବାଚନୀ ପ୍ରତିଶ୍ରୁତି ନୁହେଁ, ନେତାଙ୍କ ଉପରେ ଭରସା କରି ଭୋଟ ଦେବ ରଘୁନାଥପାଲି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।